କରୋନା ଟିକାକୁ ନେଇ ସାରା ଦେଶ ଅପେକ୍ଷା କରିଥିବା ବେଳେ ସବୁଠୁ ବଡ଼ ଟିକା ନିର୍ମାଣକାରୀ ସଂସ୍ଥା ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ଆଦର ପୁନାୱାଲା କହିଛନ୍ତି ଯେ ଦେଶରେ ଜାନୁଆରୀରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱବାସୀ କରୋନା ଟିକାକୁ ଚାହିଁ ରହିଛନ୍ତି, କିନ୍ତୁ ଏଭଳି ସମୟରେ ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଯେ ରହିଛନ୍ତି ଆଦର ପୁନାୱାଲା, ତାଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି ଯେ କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ଯଦି ଅନୁମତି ମିଳୁଛି, ତାହେଲେ ଜାନୁଆରୀରୁ ପୁରା ଟିକାକରଣର ପ୍ରକ୍ରିୟା ଆରମ୍ଭ ହୋଇଯିବ। ନୂଆ ବର୍ଷରୁ ଏଇ ଖୁସି ଖବର ମିଳୁଛି କି ସାର୍?
ହଁ ଆଜ୍ଞା, ନିଶ୍ଚୟ। ଏଇଟା ତ ବହୁତ ଭଲ ନ୍ୟୁଜ୍। ଏକ୍ସପେକ୍ଟ କରାଯାଉଛି କି ଏଇ ମାସ ଏଣ୍ଡ ସୁଦ୍ଧା ଆମର ଆପ୍ରୁଭାଲ ଆସିଯିବ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନଟା। ଦୁଇଟା ଭ୍ୟାକ୍ସିନ ମୁଁ ଏକ୍ସପେକ୍ଟ କରୁଛି। ଏଟାକୁ ମାନେ ଆମର ସିରମ ଇନଷ୍ଟିଚ୍ୟୁଟର ଯୋଉ କୋଭିସିଲ୍ଡ ଆଉ ଫାଇଜର କମ୍ପାନୀର ଯୋଉ ଭ୍ୟାକ୍ସିନଟା ଅଛି, କାରଣ ତାଙ୍କର ଡାଟା ପୁରା ଭଲ ଅଛି ଆଉ ଡାଟା ପବ୍ଲିଶ ହେଇଗଲାଣି ତାଙ୍କର ସିରମ ଇନଷ୍ଟିଚ୍ୟୁଟର। ଫାଇଜର ପବ୍ଲିଶ ନହେଲେ ବି ତାଙ୍କର ଷ୍ଟଡି କମ୍ପ୍ଲିଟ ହେଇକି ତାଙ୍କର ଅଲରେଡି ଡାଟା ଆନାଉନ୍ସ ହେଇସାରିଛି। ବହୁତ କଣ୍ଟ୍ରି ତାଙ୍କର ଅଲରେଡି ଆପ୍ରୁଭ କରିସାରିଲେଣି। ଆଉ ବାୟୋସି ଆମର ଯୋଉ କୋଭାକ୍ସ, ଯୋଉଟା କୋଭାକ୍ସିନ ଯୋଉଟା ଅଛି, ସେଟାକୁ ଆମର ଭାରତ ଇନଷ୍ଟିଚ୍ୟୁଟରେ ମତେ ଲାଗୁଛି ଟିକେ ଟାଇମ ଲାଗିବ, କାରଣ ଫେଜ୍ 3 ଟ୍ରାଏଲଟା ଟିକେ ଲେଟରେ ଷ୍ଟାର୍ଟ ହେଇଛି। ଏଇଟା ଆରମ୍ଭ ଯଦି ହେଇଗଲା, କାରଣ ଜାନୁଆରୀ 1st ମୁଁ ଏକ୍ସପେକ୍ଟ କରୁଛି ଆମର ଯୋଉ ଫ୍ରଣ୍ଟ ଲାଇନ ୱାର୍କର ଆଉ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ପ୍ଲାନ୍ କରିଛି ଏବଭ 50 ଯୋଉମାନେ ଏବଂ less than 50 with comorbidities, around 30 crores list government already acquire କରିସାରିଲେଣି। ସେ ଅନୁସାରେ ଭ୍ୟାକ୍ସିନେସନ ଷ୍ଟାର୍ଟ ହେଇଗଲେ ବହୁତ ଭଲ ହବ।
ସେ ଏହା ବି ମଧ୍ୟ କହିଛନ୍ତି ସାର୍, ଯଦି ଜାନୁଆରୀରୁ ଆରମ୍ଭ ହେଉଛି ତାହେଲେ ଅକ୍ଟୋବର ସୁଦ୍ଧା ଦେଶବାସୀଙ୍କୁ ପୁରା ଟିକାକରଣ ଶେଷ କରିବା ପ୍ରକ୍ରିୟା ନେଇ ଲକ୍ଷ୍ୟ ରଖାଯାଇଛି। ତ ଏହା ସମ୍ଭବ କି ସାର୍? ଯଦି ଟିକା ଜାନୁଆରୀରୁ ପୁରା ଆରମ୍ଭ ହେଉଛି, ଅକ୍ଟୋବର ସୁଦ୍ଧା ଶେଷ ହେବ ବୋଲି ସେ ଯେଉଁ ବୟାନ ଦେଇଛନ୍ତି, ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଏହା କେତେ ଦୂର ସମ୍ଭବ?
ସେତେବେଳକୁ ହଁ, ସଫିସିଏଣ୍ଟ ଡୋଜେସ୍ ଆମର ଆକ୍ଚୁଆଲି ଏପର୍ଯ୍ୟନ୍ତ 5 କ୍ରୋର୍ସ ଡୋଜେସ୍ ରେଡି ଅଛି। ମତେ ଲାଗୁଛି ବାଇ ଏଣ୍ଡ ଅଫ ଅକ୍ଟୋବର ଆଉ ଆନାଦର 2 କ୍ରୋର୍ସ ଖଣ୍ଡେ ଡୋଜ ରେଡି ହେଇଯାଇଥିବ। ତାପରେ ପ୍ରତି ମାସ 10 କ୍ରୋର୍ସ ଲେଖେ ଡୋଜ ସେମାନେ ରେଡି କରୁଛନ୍ତି ଏବଂ ଫାଷ୍ଟ 30 କ୍ରୋର୍ସ ଇଣ୍ଡିଆ ପାଇଁ ରିଜର୍ଭ ଅଛି। ତାପରେ ଇଭେନ ଯଦି ଇଣ୍ଡିଆକୁ 50% ବି ମିଳିଲା କି 60%, ସୋ ଆନାଦର ଅକ୍ଟୋବର ସୁଦ୍ଧା ମତେ ଲାଗୁଛି ଆନାଦର 40-50 କ୍ରୋର୍ସ ଏମାନେ ସିରମ ଇନଷ୍ଟିଚ୍ୟୁଟ ଖାଲି ରେଡି କରିଦେଇଥିବ। ଆଉ ସେକେଣ୍ଡ ଆଉ ଥାର୍ଡ କି ଫୋର୍ଥ ଭ୍ୟାକ୍ସିନ ଯୋଉଟା ଆସିଯିବ, ମୋ ମତେ ସେଗୁଡା ସବୁ ସର୍ଟଫଲକୁ ଫିଲ୍ଅପ୍ କରିଦେବ। ତେଣୁ ଆମ ଇଣ୍ଡିଆ ପାଇଁ ମୋ ମତରେ by October, by end of this year ଆମର ମାନେ ଭ୍ୟାକ୍ସିନେସନ ପ୍ରାୟ ସରିଯାଇଥିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।